ମୁଁ ଆଇଁଷ ଖାଉନି ନୁହଁ, ଛାଡ଼ି ଦେଇଛି ନୁହଁ, ଆଇଁଷ ପ୍ରତି ମୋର ବିତୃଷ୍ଣା ଆସିଗଲା।
ଛାଡ଼ି ଦେଇଛନ୍ତି।
କେମିତି ଆସିଲା ମୁଁ ଜାଣିନାହିଁ। ମୁଁ ଯେତେବେଳେ ପଚାରିଲି, ମୋର ଯିଏ ଗୁରୁ ତାଙ୍କୁ ପଚାରିଲି ଯାଇକି, ବାବା ମୋର ଇଚ୍ଛା ହେଉଛି ଆଇଁଷ ଖାଇବା ପାଇଁ। ନା ଖାଉନୁ, କ'ଣ ଖାଉଛୁ, क्या खा रही हो तुम? ମୁଁ କହିଲି मुर्गी और चिकन तो मैं छोड़ दिया हूँ बहुत दिन से। ब्राह्मण घर में ଆମର ତ ଛୋଟ ଟାଇମ୍ରେ ଆମର ଗାଁରେ ଯାଏନି।
ମାଂସ ହୁଏ।
ମଟନ୍ ଯେଉଁ ହୁଏ ସିଏ ବି ଚମାର କାଟିକି ଆଣେ। ଆମ ଗାଁ ମୁଣ୍ଡରେ ସବୁ ବାଣ୍ଟ ହୁଏ, ଶାଗୁଆତି ବୋଲି କହନ୍ତି, ଛୋଟ ଅଛି।
ମାଛ ଟିକେ ହୁଏ।
ନହେଲେ ମାଛ ହେଉଛି ଆମ ଠାକୁରାଣୀ ପାଖରେ ଜନ୍ତାଳ ହୁଏ, ଭୋଗ ହୁଏ, ତମେ ଜାଣିଥିବ ବେଟର, ଆମ ଶାସନ ଗାଁରେ ସବୁ। କହିଲେ, इच्छा हो रहा है। ମୁଁ କହିଲି ना, इच्छा हो रहा है तो खाओ। कारण जो आत्मा है वो मांग रहा है, मतलब तुम उसको बंद करोगे तो उसको कष्ट होगा और आत्मा को कष्ट देना पाप है। ये जो शरीर है वो तुम्हारा पोशाक है, अंदर तो तुम ही हो जो इधर बैठे हो। तुम ମୁଁ ସେଠୁ ଆସିଲି। ମୁଁ ଯେତେବେଳେ ଯୋଉଠୁ ମାଛ କିଣେ ସେଠିକି ଗଲି, ମୋତେ ଆଉ କିଣିବା ପାଇଁ ଇଚ୍ଛା ହେଲାନି। ତାପରେ ଧୀରେ ଧୀରେ ଏବେ ମୋ ସାଙ୍ଗ କାଲି, ମୁଁ କାଲି କଥା କହୁଛି, ଶନିବାର ଯାଉଥିଲି, ଯେଉଁ ଚିକେନ୍ ଫିକେନ୍ ଛଣା ହେଉଛି, ପକୋଡ଼ା ଫକୋଡ଼ା, ମୁଁ ଗଲାବେଳେ ମୁହଁରେ ହାତ ଦେଇପାରିଲି, ମତେ କହିଲା, ମୁଁ କହିଲି ସ୍ମେଲ୍ ହେଉଛି, ଗନ୍ଧ, ମାନେ ଉତ୍କଟ ଗନ୍ଧ ହେଉଛି।
ଯୋଉଟା ଭଲ ଲାଗୁଥିଲା କାଲି ଯାଏ, ଆଜି ଖରାପ।
ଯୋଉଟା ଭଲ ଲାଗୁଥିଲା ସେଟା ମୋତେ ସ୍ମେଲ୍ ହେଉଛି। ସେଟା କାହିଁକି ହେଉଛି ମୁଁ ଜାଣିନି। ମୁଁ ତ କେବେ ତାକୁ ଘୃଣା କରିନି ଖାଇବା ପାଇଁ।